ତେବେ ଭୟଙ୍କର ରୂପ ନେବ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏହି ସାମୁଦ୍ରିକ ଝଡ଼। 150 କିଲୋମିଟରରେ ପହଞ୍ଚିବ ପବନର ବେଗ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ହୋଇପାରେ ଲ୍ୟାଣ୍ଡଫଲ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, କେଉଁଠାରେ ଏହି ବାତ୍ୟାଟି ମାଡ଼ ହେବ ଏବଂ କ'ଣ ରହିବ ଏହାର ପ୍ରଭାବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେଉଥିବା ବେଳେ ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ଯେ ଏହି ବାତ୍ୟା ଅମ୍ଫାନ ତୀବ୍ର ରୂପ ନେବାର ଆଶଙ୍କା ରହିଛି। 16 ତାରିଖ ସନ୍ଧ୍ୟା ବେଳକୁ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଏହି ବାତ୍ୟା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ଏବଂ ପରେ ଏହା ଉପକୂଳ ଆଡ଼େ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ବାତ୍ୟା ଭୀଷଣ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। 19 ତାରିଖ ବେଳକୁ ଅମ୍ଫାନ ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଖ ଉପକୂଳରେ ରହିଥାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ 19 ତାରିଖରୁ ଏହାର ତୀବ୍ରତା ଓଡ଼ିଶାରେ ସର୍ବାଧିକ ଅଧିକ ଅନୁଭୂତ ହେବ ବୋଲି କୁହାଯାଉଛି। ବର୍ତ୍ତମାନ କରାଯାଉଥିବା ପୂର୍ବାନୁମାନ ଅନୁସାରେ ଏହି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର କିମ୍ବା ପଶ୍ଚିମବଙ୍ଗ ବାଂଲାଦେଶ ବର୍ଡରରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିପାରେ। ଯେଉଁ ମୁହୂର୍ତ୍ତ ସବୁଠାରୁ ବେଶୀ ବିପଦଜନକ ଏବଂ ସେହି ସମୟରେ ଏହା ଓଡ଼ିଶା ଦେଇ ଗତି କରିବ ବୋଲି ଆଶଙ୍କା କରାଯାଉଛି। ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିବା ପରେ ଏହା ଦୁର୍ବଳ ହୋଇଯିବ। ତେବେ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛି। ୟୁରୋପିଆନ ମଡେଲ ECMWF କହୁଛି ଏହି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ। ବ୍ରହ୍ମପୁର ଓ ପୁରୀ ଭିତରେ ବୁଧବାର ରାତିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ୟୁରୋପିଆନ ମଡେଲ ପୂର୍ବାନୁମାନ କରୁଛି। ଏହି ସଂସ୍ଥା କହୁଛି ମଙ୍ଗଳବାର ସୁଦ୍ଧା ବାତ୍ୟା ବିଶାଖାପଟ୍ଟନମ ଉପକୂଳର ନିକଟବର୍ତ୍ତୀ ହେବ। ଏହାପରେ ଉତ୍ତର ଆଡ଼କୁ ଗତି ବଦଳାଇବ ଏବଂ ବୁଧବାର ରାତିରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଲ୍ୟାଣ୍ଡଫଲ୍ ନେଇ କୌଣସି ପୂର୍ବାନୁମାନ କରିନାହିଁ। ଏବେ ନଜର ପକାନ୍ତୁ, ଏହି ବାତ୍ୟା ଉପକୂଳର ନିକଟବର୍ତ୍ତୀ ହେବା ପରେ ଏହା ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ। 18 ତାରିଖରୁ ମୁଖ୍ୟତଃ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏହି ଦିନଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। 19 ତାରିଖରେ ବର୍ଷା ଆହୁରି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ବର୍ଷା ଅଧିକ ପରିମାଣରେ ହେବ। 20 ତାରିଖ ବେଳକୁ ଏହାର ପ୍ରଭାବ ଅଧିକ ବା ସର୍ବାଧିକ ଅନୁଭୂତ ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଭିନ୍ନ ମଡେଲ କରୁଥିବା ଆକଳନ ଅନୁସାରେ 20 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିବ। ୟୁରୋପିଆନ ମଡେଲ ECMWF ଏବଂ ଆଉ କିଛି ମଡେଲ କହୁଛନ୍ତି ଏହି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସମେତ ବିଶ୍ୱର ଅନ୍ୟ ଭରସାଯୋଗ୍ୟ ପାଣିପାଗ ସଂସ୍ଥା କହୁଛନ୍ତି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ନହେଲେ ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଅତିକ୍ରମ କରିବ ଏବଂ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଏହା ବର୍ତ୍ତମାନର ଅପଡେଟ୍। ଏହାପରେ ପାଣିପାଗ ବିଭାଗ କ'ଣ ସୂଚନା ଦେବ ଏବଂ କ'ଣ ରହିବ ଆଗକୁ ଅପଡେଟ୍, ଆମେ ନେଇ ଆସିବୁ ତାହାର ଟିକିନିକି ରିପୋର୍ଟ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.